ପୂର୍ବ ଶତ୍ରୁତାକୁ ନେଇ ହତ୍ୟା। ହିଞ୍ଜିଳି ଥାନା ଅନ୍ତର୍ଗତ ଗୋଦରାପଲ୍ଲୀ ଓ ମୋହନପଲ୍ଲୀ ମଝି ରାସ୍ତା 9 ନମ୍ବର କେନାଲ ପାର୍ଶ୍ୱରେ ଗୋଦରାପଲ୍ଲୀ ଗ୍ରାମର ପି ଧର୍ମା ରାଓ ନାମକ ବ୍ୟକ୍ତିଙ୍କୁ ଏକ ପାସେଞ୍ଜର ଅଟୋରେ ଜାଗିଲି ସେଠୀ ଏବଂ ତାଙ୍କ ସାନ ପୁଅ ସେହି ଗ୍ରାମରୁ ଉଠାଇ ଆଣି କାନ ମୁହଁକୁ ମାରି ମାରି ହତ୍ୟା କରିଛନ୍ତି ବୋଲି ପାଖରେ ଥିବା ବିଲରେ କାମ କରୁଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ମୃତ ବ୍ୟକ୍ତି ଜଣକ ହେଉଛନ୍ତି ପଦଲ ଧର୍ମାରାଓ। ସେ ମୋର ହିସାବରେ କକା ହେବେ। ଆଉ ସକାଳୁ ସେ 8ଟା ବେଳେ ଆଜ୍ଞା ଆମ ଘର ପିଣ୍ଡାରେ ବସିଥିଲେ। ମୁଁ ଶୁଣିବାକୁ ପାଇଲି, ସେ ଗାଁରେ କହିଲେ ଯେ ସେ ଅଟୋ ସୁଦୂରୁ ସେଠୀ ଆଉ ତା ବାପା ଜଗଦୀଶ ସେଠୀ, ତାଙ୍କ ଦୁଇ ଲୋକ ଆକୁ କ'ଣ ମାଧ୍ୟମରେ ଡାକି ଧରିକି ଆସିଲେ ଅଟୋରେ ବସିକି ଆଜ୍ଞା ଧରିକି ଆସିଲେ। ଆସିଲେ ତ ଆସିଲେ, ଆଉ ତାପରେ ଆମ ନିଜ ବିଲ ବାଡ଼ ଘର କାମରେ ବ୍ୟସ୍ତ। ତା ପରବର୍ତ୍ତୀ ସମୟରେ ଶୁଣିଲୁ ଯେ ସୁଦୂର ସେଠୀ ଆଉ ଜଗଦୀଶ ସେଠୀ ମିଶିକି ତାକୁ ମୋହନାପଲ୍ଲୀ ଶଙ୍ଖ ପାଖରେ ବାଡ଼େଇ ଦେଲେ ବୋଲିକିରି ମୋତେ ମୋହନାପଲ୍ଲୀରୁ ଗୋଟେ ପିଲା ଫୋନ୍ କଲା। ଯେତେବେଳେ ଆସିଲୁ, ସେଠି ବ୍ଲଡ଼ ଟିକେ ପଡ଼ିଥିଲା, କିନ୍ତୁ ସେ ଲୋକ ନଥିଲେ। ସେ ଲୋକ ନଥିଲେ, ସେଇଟା କ'ଣ କରାଯିବ ଆଜ୍ଞା ବୋଲେ ଆମେ ଖୋଜାଖୋଜି କଲୁ, ସେଇଠି ଆଉ କିଛି ପାଇଲୁନୁ। ହୁଏତ ମେଡ଼ିକାଲ ନେଇଯାଇଥିବେ ପରା, ଅଟୋବାଲା ତ କ'ଣ ଗୋଟେ ଝଗଡ଼ା ହେଇଯାଇଥିବ, ବ୍ଲଡ଼ ହେଇଯାଇଛି, ମେଡ଼ିକାଲ ନେଇଯାଇଥିବେ ଭାବିଲୁ ଆଜ୍ଞା, ଆମେ ଫେରିଗଲୁ। ପରବର୍ତ୍ତୀ ସମୟରେ ଶୁଣିଲୁ ଯେ ସେଇଠି ଜଣେ ପ୍ରତ୍ୟକ୍ଷଦର୍ଶୀ, ସେ କହିଲେ ଯେ, ତାଙ୍କ ନାଁ ମୁଁ କହିପାରିବିନି, ସେ ପ୍ରତ୍ୟକ୍ଷଦର୍ଶୀ କହିଲେ ଯେ ତାଙ୍କ ବାପା ପୁଅ ଦୁଇ ଜଣ ଯାକ ତାଙ୍କୁ ଗୋଡ଼ରେ ମାରି ମାରିକି ଲାଷ୍ଟକୁ ତାଙ୍କୁ ମାରିଦେଲା ପରେ ନଦୀକୁ ଫୋପାଡ଼ି ଦେଇଛନ୍ତି।
ଏହି ହତ୍ୟା ପୂର୍ବ ଶତ୍ରୁତାକୁ ନେଇ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଅଗ୍ନିଶମ ବିଭାଗର ଏକ ଟିମ୍ ଶବ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ହିଞ୍ଜିଳିକାଟରୁ ସୁଜିତ ପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।